ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ବିଷୟରେ। ବିଷୟରେ ଭଲ ପଢ଼ି ନେଇଥିବ, ପସନ୍ଦ କଲେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନାବଳୀ ଯିବା। ପ୍ରଶ୍ନାବଳୀ 1 ନମ୍ବର ରହୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ପ୍ରଶ୍ନାବଳୀ। 1 ନମ୍ବର। 1 ନମ୍ବର ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। କ, ଭକ୍ତି ଓ ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ? କାହିଁକି ଏ ଭକ୍ତି ଏବଂ ସୁଫି ଧର୍ମ ପ୍ରଚାର କରାଗଲା? ଉତ୍ତର, ପ୍ରଥମ, ମଧ୍ୟଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଦ୍ୱିତୀୟ, ଉଭୟ ଧର୍ମର ସନ୍ଥମାନେ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ। ବିଭିନ୍ନ ଭଜନ, ଦୋହା, କାବ୍ୟ ରଚନା କରିଥିଲେ, ଯାହାଫଳରେ ଉଭୟ ଧର୍ମର ପ୍ରଚାର ହୋଇଥିଲା। ଖ ନମ୍ବର, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ଲେଖ। ସାର କଥା ଗୁଡ଼ିକ ଲେଖି ନେବା। ପ୍ରଥମେ ଲେଖିବା, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା ସରଳ ଓ ନିରାଡ଼ମ୍ବର ଭାବେ ଧର୍ମ ଉପାସନା କରିବା। ଦ୍ୱିତୀୟ ପଏଣ୍ଟ ଲେଖିବା, ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କ ଉପାସନା କରିବା। ଗ ନମ୍ବର, ଭକ୍ତି ଧର୍ମର ପ୍ରଚାରମାନଙ୍କର ନାମ ଲେଖ। ପ୍ରଥମ, ଭକ୍ତି ଧର୍ମର ପ୍ରଚାରମାନେ ହେଲେ କବୀର, ଗୁରୁ ନାନକ ଓ ଶ୍ରୀ ଚୈତନ୍ୟ। ଏହା ବ୍ୟତୀତ ଅନ୍ୟମାନେ ହେଲେ ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଇତ୍ୟାଦି। ଘ ନମ୍ବର, ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? ଉତ୍ତର, ମୁସଲମାନ ସନ୍ଥ ବା ଫକୀରମାନଙ୍କୁ ସୁଫି କୁହାଯାଉଥିଲା। ଦ୍ୱିତୀୟ, ସୁଫି ଧର୍ମ ଖ୍ୱାଜା ମୟୁଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଔଲିଆ, ବାପା ଫରିଦ, ଶାହ ଆଲାମ ବୁଖାରୀ, ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ। ପ୍ରଥମେ ରହୁଛନ୍ତି ଖ୍ୱାଜା ମୟୁଦ୍ଦିନ ଚିସ୍ତି। ମ ନମ୍ବର, ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳାଫଳ କ'ଣ ହେଲା? ଉତ୍ତର, ପ୍ରଥମ ପଏଣ୍ଟ, ଭକ୍ତି ଆନ୍ଦୋଳନର ପ୍ରଭାବ ଇସଲାମ ଲୋକ ଓ ସନ୍ଥମାନଙ୍କ ଉପରେ ପଡ଼ିଥିଲା। ଦ୍ୱିତୀୟ ପଏଣ୍ଟ ଲେଖିବା, ଉଭୟ ହିନ୍ଦୁ ମୁସଲମାନ ପରସ୍ପର ନିକଟବର୍ତ୍ତୀ ହେଲେ ଓ ସେମାନଙ୍କ ମଧ୍ୟରେ ଭେଦଭାବ କମିଗଲା। ତୃତୀୟ ପଏଣ୍ଟରେ ସମସ୍ତେ ଉପଲବ୍ଧି କଲେ ଯେ ଈଶ୍ୱର ଏକ। ଏକ ନୂତନ ଭାରତ ସଂସ୍କୃତିର ବିକାଶ ଘଟିଲା। ପରବର୍ତ୍ତୀ ପଏଣ୍ଟରେ ଲୋକେ ଜାତି ପ୍ରଥା, ନାରୀମାନଙ୍କୁ ନ୍ୟୁନ ସ୍ଥାନ ଦେବା ଭଳି କୁପ୍ରଥାର ଦୁର୍ଗୁଣ ଜାଣିପାରିଲେ। ପରବର୍ତ୍ତୀ ପଏଣ୍ଟ 5 ନମ୍ବର, ସର୍ବୋପରି ହିନ୍ଦୁ ମୁସଲମାନମାନେ ପରସ୍ପର ଧର୍ମପୀଠ ପ୍ରତି ଆକୃଷ୍ଟ ହେଲେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ଭାଇଚାରା ଭାବ ବୃଦ୍ଧି ପାଇଲା, ଭାଇ ଭାଇ ହେଲେ। 6 ନମ୍ବର, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ଘଟିଥିଲା? ଉତ୍ତର, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା। ଦ୍ୱିତୀୟ ପଏଣ୍ଟ ଲେଖିବା, ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା। 6 ନମ୍ବର, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା? ଉତ୍ତର, ମଧ୍ୟଯୁଗରେ କାନ୍ଥବାଡ଼ମାନଙ୍କରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା ଓ ପୁସ୍ତକ ଗୁଡ଼ିକରେ ରଙ୍ଗୀନ ଚିତ୍ର ଗୁଡ଼ିକ ଛପାଯାଉଥିଲା। ଦ୍ୱିତୀୟ ପଏଣ୍ଟରେ ରାଜାମାନଙ୍କର ପୃଷ୍ଠପୋଷକତା ଚିତ୍ରକଳା ପ୍ରତି ରହିଥିଲା। ମଧ୍ୟଯୁଗରେ ରାଜାମାନେ ଚିତ୍ର ଉପରେ ଗୁରୁତ୍ୱ ଦେଉଥିଲେ। 3 ପଏଣ୍ଟରେ ଆକବର ନିଜେ ତସବିରଖାନା ନିର୍ମାଣ କରିଥିଲେ। କ୍ଷୁଦ୍ର କ୍ଷୁଦ୍ର ଚିତ୍ରମାନଙ୍କୁ ରଙ୍ଗ ଦେବା ଶୈଳୀର ବିକାଶ କରାଯାଇଥିଲା। ବର୍ଗେଜ ନମ୍ବର, ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ପ୍ରଥମ ପଏଣ୍ଟ, ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କର ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ଭକ୍ତି ଓ ସୁଫି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରିଥିଲେ। 3 ପଏଣ୍ଟ ଲେଖିବା, ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ। ଆକବରଙ୍କ ଦରବାରରେ ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ଅମୀର ଖୁସରୁ ସୀତାର ନାମକ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ। ଏହା ସହିତ ସଙ୍ଗୀତରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଉଥିଲା। 2 ନମ୍ବର, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ, କବୀର କେଉଁଠି ଜନ୍ମଗ୍ରହଣ କରିଥିଲେ? ବନାରସ, କାନପୁର, ଲକ୍ଷ୍ନୌ, ଆହ୍ଲାବାଦ। ହେବ ସଠିକ୍ ଆନ୍ସର ବନାରସ। ଖ ନମ୍ବର, ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେବ କବୀର, ଗୁରୁ ନାନକ, ଗୋବିନ୍ଦ ସିଂ, ତୁକାରାମ। ହେବ ଗୁରୁ ନାନକ। ଗ, ଶ୍ରୀ ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଗୋପଦାସ, ମଧୁଦାସ, ହରିଦାସ, ଗୋବିନ୍ଦ ଦାସ। ସଠିକ ହେବ ହରିଦାସ। ଘ, ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ରାମଦେବ ଥିଲେ ମହାରାଷ୍ଟ୍ର। ଚ ନମ୍ବର, ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ? ଗିୟାସପୁର, ଦିଲ୍ଲୀ, ଗୁରୁଗାଁ, ମଥୁରା। ହେବ ଗିୟାସପୁର ଜାଗାରେ ଠିକ୍ ମାରିବ।
6, ମହାଭାରତ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ? ନସରତ ଶାହ, ମହମ୍ମଦ ଶାହ, ଅହମ୍ମଦ ଶାହ, ହରିହର ଶାହ। ହେବ ନସରତ ଶାହା। ଏହାପରେ ଜ ନମ୍ବର, ଆମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖାଯାଇଥିଲା? Very important question. Tamil, Telugu, Bangala, Malayalam. ସଠିକ ହେବ ତେଲୁଗୁ। ଜ ନମ୍ବର। ଝ, ତସବିର ଖାନା କିଏ ନିର୍ମାଣ କରିଥିଲେ ସବୁ ଫଟୋ ଚିତ୍ରକଳା ପାଇଁ? ଆକବର। ନିୟ ନମ୍ବର, ରାଗଦର୍ପଣ କେଉଁ ସୁଲତାନଙ୍କ ସମୟରେ ଲେଖାଯାଇଥିଲା? ବଲବନ, ବାବର, ମହମ୍ମଦ ତୁଗଲକ, ଫିରୋଜ ଶାହ ତୁଗଲକ। ସଠିକ ଆନ୍ସର ହେବ ଫିରୋଜ ଶାହ ତୁଗଲକ। 3 ନମ୍ବର, ଯେଉଁ ଗୋଟିକର ଅଲଗା ତା ପଟେ ଗୋଲ ବୁଲେଇବ। କବୀର, ଗୁରୁନାନକ, ଶାହ ଆଲମ ବୁଖାରୀ, ଜ୍ଞାନେଶ୍ୱର। ଏଇଟା ଶାହ ଆଲମ ବୁଖାରୀ ହେବ। ଏଇଟା ଆମର ଏସବୁ ସୁଫି ଧର୍ମ ପ୍ରଚାର କରିଥିଲେ ଶାହ ଆଲମ ବୁଖାରୀ। ଖ, ବିଜକ, ଗୁରୁ ଗ୍ରନ୍ଥ ସାହେବ, ଚୈତନ୍ୟ ଚରିତାମୃତ, ବାବା ଫରିଦ। ଇଏ ଆମର ହେବ ବାବା ଫରିଦ। ଗ, ପଦ୍ମାବତୀ ହିନ୍ଦୀ, ତେଲୁଗୁ, ପଞ୍ଜାବୀ। ହେବ ପଦ୍ମାବତୀ। ଘ, ତବଲା, ଢୋଲକ, ହାରମୋନିୟମ, ମୃଦଙ୍ଗ। ହାରମୋନିୟମ। 4 ନମ୍ବର, କ ସ୍ତମ୍ଭ ଦିଆଯାଇଥିବା ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। ଗୁରୁ ନାନକ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ମହାଭାରତ, ଭାଗବତ, ଦାଣ୍ଡି ରାମାୟଣ, ଆଦି ଗ୍ରନ୍ଥ, ରାଗଦର୍ପଣ। ସଠିକ ହେବ ପ୍ରଥମେ ଗୁରୁ ନାନକ। ଗୁରୁ ନାନକ କରିଥିଲେ ଆଦି ଗ୍ରନ୍ଥ, ଗାର ଟାଣିଦେବା। ସାରଳା ଦାସ ଲେଖିଥିଲେ ମହାଭାରତ, କରିଥିଲେ ଲେଖିଥିଲେ ମହାଭାରତ। ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ। ବଳି ପଡ଼ିଲା ରାଗ ଦର୍ପଣ। ସରିଗଲା ବିଷୟଟା। ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।